ଅଧପନ୍ତରିଆ ହୋଇ ପଡ଼ିରହିଛି ରାସ୍ତା। ଇଏ ମାସେ କି ଦୁଇ ମାସର ଚିତ୍ର ନୁହେଁ, ବର୍ଷ ବର୍ଷ ଧରି ଏମିତି ପଡ଼ିରହିଛି ଏହି ରାସ୍ତା। ଅବଧି ସରିବାର ବର୍ଷ ବର୍ଷ ପରେ ବି ନା ସରୁଛି ରାସ୍ତା କାମ, ନା ସରୁଛି ଓଭରବ୍ରିଜ୍ କାମ, ଯାହାକୁ ନେଇ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଅଞ୍ଚଳବାସୀ। ୬ ବର୍ଷରେ ସରିଲାଣି ୬ କିଲୋମିଟର ରାସ୍ତା। ଅଧା ପନ୍ତରିଆ ହୋଇ ପଡ଼ିରହିଛି ଯାଜପୁର ମାନସ ପୋଲଠୁ ସୁନ୍ଦୁରେଇ ମୁହଁକୁ ସଂଯୋଗ ଲାଗି ନିର୍ମାଣ ହେଉଥିବା ବାଇପାସ୍ ରୋଡ। 2016ରେ 9 କୋଟି ଟଙ୍କା ବ୍ୟୟରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଦ୍ୱାରା ଆରମ୍ଭ ହୋଇଥିଲା ଏହି ବାଇପାସ୍ ରାସ୍ତା। ଏହାରି ମଧ୍ୟରେ ୬ ବର୍ଷ ସରିଯାଇଛି, କିନ୍ତୁ ରାସ୍ତା କାର୍ଯ୍ୟ ସରିବାର ନାଁ ଧରୁନି।
ଇଏ 2016 ମସିହାରୁ ଆରମ୍ଭ ହେଲାଣି। ଏଇଠି ସାଇନବୋର୍ଡ଼ ମରା ହେଇଥିଲା ଆମରି ଆଖି ଆଗରେ। 2016 ଆରମ୍ଭ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ 2023 ହେଇଗଲା, 24 ହେଇ କିଛି ବର୍ଷ ଛୁଇଁଯିବ କିଛି ମାସରେ, ସିଏ ଆଜି ପର୍ଯ୍ୟନ୍ତ ସରିଲା ନାହିଁ। ମେନ୍ କଥା ହେଲା, ଏଇ ରାସ୍ତାରେ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା, ଯେଉଁ ଚିନ୍ତାଧାରା କରିକି ଏପଟେ ଟ୍ରାନ୍ସପୋର୍ଟିଂ ଗାଡ଼ି ଯିବ, ଟାଉନ୍ ଭିତରେ ଗାଡ଼ି ବାଟେ ପଶିବନି କୌଣସି ହେବନି, ସେ ଜିନିଷଟା ପାଇଁ ତ କିଛି ହେଇପାରୁନି। ଗାଡ଼ି ମଧ୍ୟ ଏ ରାସ୍ତା କମ୍ପ୍ଲିଟ୍ ନ ହେବା ଫଳରେ ଗାଡ଼ି ଅଲଗା ବାଟରେ ଯାଉଛି, ଯେଉଁଟା ପାଇଁ ଗାଁ ଗହଳିରେ ବି ଗାଡ଼ି ପଶୁଛି, ଆକ୍ସିଡେଣ୍ଟ ବି ହେଉଛି। ବଡ଼ ଗାଡ଼ି ଗାଁ ଭିତରେ ପଶିଲା ବେଳକୁ ଆକ୍ସିଡେଣ୍ଟ ବି ହେଉଛି। ତେଣୁକରି ଏଇ ଯେଉଁ କାମଟା ହେଉଛି, ଜଲ୍ଦି ଯଥାଶୀଘ୍ର ସରିଗଲେ ତେଣୁ ଲୋକଙ୍କର ବି ଭଲ ହୁଅନ୍ତା, ଟ୍ରାନ୍ସପୋର୍ଟିଂ ବି ସୁବିଧା ହୁଅନ୍ତା।
କେବଳ ରାସ୍ତା ନୁହେଁ, ଅବଧି ସରିବା ପରେ ବି ସରୁନି ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ। ବାଇପାସ୍ ରାସ୍ତାକୁ ସଂଯୋଗ ଲାଗି 2021ରେ 18 ନଳା ଉପରେ ବୋ ଷ୍ଟ୍ରିଙ୍ଗ ଗାର୍ଡ ଓଭରବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାର ମଧ୍ୟ ଅବଧି ଶେଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି। ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଏହି ଓଭରବ୍ରିଜ୍। ମିଳିଥିବା ସୂଚନା ଅନୁସାରେ ଯାଜପୁର ସହରକୁ ଭାରିଯାନ ପ୍ରବେଶ ନ କରିବା, ବିରଜା ମନ୍ଦିରକୁ ବାହାରୁ ଆସୁଥିବା ଯାତ୍ରୀ ସୁବିଧାରେ ଯାତାୟାତ କରିବା ସହ ସଦର ମହକୁମାକୁ ବିଞ୍ଝାରପୁର ଓ ଦଶରଥପୁର ବ୍ଲକକୁ ସଂଯୋଗ ଲାଗି ଏହି ବାଇପାସ୍ ରୋଡ ନିର୍ମାଣ କରାଯାଉଛି। କିନ୍ତୁ ବର୍ଷ ବର୍ଷ ପରେ ମଧ୍ୟ କାମ ସରୁନଥିବାରୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଅଞ୍ଚଳବାସୀ।
ମାନସାପୋଲ ଟୁ ସୁନ୍ଦରୀମୁହଁ ଯୋଉଠି ବି ଦେଖିବେ ଆପଣ ଖାଲ, ଆଉ ବ୍ରିଜ୍ କମ୍ପ୍ଲିଟ୍ ହେଉନି। ଆଉ ତାପରେ ତାଙ୍କର ଯେଉଁ ଡେଡ଼ଲାଇନ୍ ରହୁଛି, ସେଥିରେ କୌଣସି କାମ କମ୍ପ୍ଲିଟ୍ ହେଉନି। ଆଉ ଲୋକଙ୍କର ଯେଉଁ ସେଫ୍ଟି କିଛି ଏମାନେ କୌଣସି ସେଫ୍ଟି ଉପରେ କୌଣସି ଗୁରୁତ୍ୱ ଦେଉନାହାନ୍ତି। ଆପଣ ଯେତେବେଳେ ଦେଖିବେ ଇନସାଇଡ୍ ସିଟି, ଆପଣ ଟ୍ରାଫିକ୍ ଜାମ୍ ଏତେ ବଢ଼ୁଛି, ଆକ୍ସିଡେଣ୍ଟ ଏତେ ହେଉଛି। ଏଇ ରାସ୍ତାଟା ଯଦି ବାଇପାସ୍ ରୋଡ଼ଟା ହେଇଯାଆନ୍ତା ପ୍ରପରଲି, ତାମାନେ definitely around 70% traffic jam reduce ହେଇଯାଆନ୍ତା, କିନ୍ତୁ ଏଇଟା ହେଇପାରୁନାହିଁ।
ଅଠରନଳା ପୋଲ ପାଖରେ କ'ଣ ବ୍ରିଜ୍ ହେଉଛି ଆଜି ପର୍ଯ୍ୟନ୍ତ? କାରଣ ଆମେ ଯାହା ଜାଣିଥିଲୁ, ଶୁଣିଥିଲୁ, ଅଠରନଳା ବ୍ରିଜ୍ଟା ଏଇଠି ମାନସା ପୋଲ ସୁନ୍ଦରୀ ମୁହଁ ଗୋଟେ ବଡ଼ ଚଉଡ଼ା ରାସ୍ତାଟା, NH ରାସ୍ତା ଟାଇପ୍ର ହେବ, ମୁଖ୍ୟ ରାସ୍ତା ଗୋଟେ ହେବ, ଟ୍ରାନ୍ସପୋର୍ଟିଂ ଗାଡ଼ି ଯିବା ଆସିବା କରିବ। କିନ୍ତୁ ସେ ଅଠରନଳା ପୋଲ କ'ଣ ପାଇଁ ହେଉଛି, ମାନେ ଆଜି ପର୍ଯ୍ୟନ୍ତ ସରିଲେ ସିନା ଆମେ ଜାଣିବୁ ଆଜ୍ଞା କ'ଣ ପାଇଁ ହେଉଛି। ପ୍ରୋଜେକ୍ଟ ମାନେ ଡିକ୍ଲେୟାର କରିକି ଯେଉଁ ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି, ତାକୁ ସରିଲେ ଆମେ ଜାଣିବୁ ଯେ ଏ ପ୍ରୋଜେକ୍ଟ ଏଇ ଜିନିଷଟା ପାଇଁ ଯୋଜନା ହେଇଛି କି ସରିଲେ ଆମେ ତାକୁ ବ୍ୟବହାର କରାଯିବ କି କାର୍ଯ୍ୟକ୍ରମ ଚାଲୁ ହେବ କିଛି ନାହିଁ। ଏ ତ ଆଜି ପର୍ଯ୍ୟନ୍ତ ପ୍ରୋଜେକ୍ଟ ସରୁନାହିଁ, ତ ଲୋକ ଜାଣିବେ କ'ଣ ଏଇଟା ପ୍ରୋଜେକ୍ଟ କ'ଣ ପାଇଁ ହେଇଛି?
ରାସ୍ତା ଓ ଓଭରବ୍ରିଜ୍ କାମ ଚାଲିଥିବାରୁ ଯାତାୟାତରେ ଦେଖିବାକୁ ମିଳୁଛି ଅନେକ ସମସ୍ୟା। ଏହାକୁ ଦୂର କରିବା ଲାଗି ଜଳ ସମ୍ପଦ ବିଭାଗର ୱାନ୍ ମେନ୍ କେନାଲ ଦକ୍ଷିଣ ପାଖକୁ ବାଇପାସ୍ ରୋଡ କରାଯାଇଛି। ତେବେ ଏହି ରାସ୍ତା ଏବେ ପାଲଟିଛି ମରଣଯନ୍ତା। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି ହୋଇଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଅନ୍ୟ ପକ୍ଷରେ ଅବଧି ସରିବା ପରେ ମଧ୍ୟ ବାଇପାସ୍ ରାସ୍ତା ଓ ଓଭରବ୍ରିଜ୍ କାମ ସରୁନଥିବାରୁ ପୂର୍ତ୍ତ ବିଭାଗ ଓ ଠିକା ସଂସ୍ଥାକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଜମି ଅଧିଗ୍ରହଣ ସମସ୍ୟା ଲାଗି କାର୍ଯ୍ୟ ବିଳମ୍ବ ହେଉଥିବା ପୂର୍ତ୍ତ ବିଭାଗ ରିପୋର୍ଟ କରିଛି। ଜମି ଅଧିଗ୍ରହଣ ସରିଛି, ବାକି କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ମୁଁ ତ ଆଜ୍ଞା ଦେଖି ଆସୁଛି, ରାସ୍ତା କାମ ବଦ୍ରାଜପୁର ପୋଲ ପର୍ଯ୍ୟନ୍ତ ହେଇଛି। ସେଇଠୁ ବାଇପାସ୍ ଲେଖିଦେଇଛି ବିରଜା ମନ୍ଦିରକୁ ମୁଖ୍ୟ ରାସ୍ତା ଏଇଟା, ବିରଜା ମନ୍ଦିରକୁ ମୁଖ୍ୟ ରାସ୍ତା ଏଇଟା। ଆଉ ଲୋକ ଆସିକି ଏଇଠି ପଚାରୁଛନ୍ତି ବିରଜା ମନ୍ଦିର ରାସ୍ତା କିଏ? ଆମେ ତାଙ୍କୁ ବତେଇଲା ବେଳକୁ ଏ ବାଟେ ଯା, ଏ ବାଟେ ରାସ୍ତା ଖରାପ କହୁଛନ୍ତି। ଆମକୁ ନେଟ୍ ଦେଖାଉଛି ଏ ବାଟେ, ଆଉ ଆପଣ କ'ଣ କହୁଛନ୍ତି ସେ ବାଟେ। ଆମକୁ ଲୋକ ବିରକ୍ତ ହେଉଛନ୍ତି। ତ ଆଜ୍ଞା ଆପଣ ଦେଖିନେ ଆପଣ ନିଜେ ସାଇକେଲ କ'ଣ ଚାଲିକି ବି ଯାଇପାରିବେନି, ଏତେ ସେ ରାସ୍ତାର ଅସୁବିଧା ହେଇଛି। ଗାଡ଼ି ଦୁଇ ତିନିଟା ନଉଟିକି ପଡ଼ିଲାଣି।
ବାଇକ୍ ବାଲା ପଡ଼ିକି ଖଣ୍ଡିଆ ଖାବରା ହେଇକି କଟକ ଭୁବନେଶ୍ୱର ମେଡ଼ିକାଲରେ ଯାଇକି ପଡ଼ିଛନ୍ତି। ଆଉ ଏଇଭଳିଆ ଆଜ୍ଞା ଅବସ୍ଥା, ଆଉ କ'ଣ ଆପଣଙ୍କୁ କହିମି? ସବୁ ତ ଆଜ୍ଞା ଖରାପ। ଆଉ ବାଇପାସ୍ କରରେ ବି ଯେଉଁ ରାସ୍ତା ସିଏ ବି ଖରାପ। ବାଁ ପଟ ଯେଉଁ ବଦ୍ରରାଜପୁର ବାଇପାସ୍ ଦେଇଛି, ବୋର୍ଡ଼ ମରା ହେଇଛି, ଦେଖିବେ ଯାଇକି ସେଠି ବିରଜା ମନ୍ଦିରକୁ ମୁଖ୍ୟ ରାସ୍ତା, ସିଂହପୁର ବିରଜା ମନ୍ଦିର, ବିଞ୍ଝାରପୁର, ମଙ୍ଗଳପୁର, ଏଇଟା ବାଇପାସ୍ ରାସ୍ତା ଲେଖା ହେଇଛି। ସେ ଆଜ୍ଞା କିଛି କୁଆଡ଼ୁ କିଛି ହେଇପାରୁନି।
ମଝିରେ କିଛି କିଛି ଆମେ ଡାଇରେକ୍ଟ ପରଚେଜ୍ ଆରମ୍ଭ କରିଥିଲୁ, ପ୍ରାୟ ଜନମାନଙ୍କର ସେ ସମୟରେ ଆମେ ଜମି ଦେଇଦେଲେ। ବାକି କିଛି ଜାଗାରେ ଇସ୍ୟୁ ଆସିଥିଲା, କ୍ୟୁଁକି ଆପଣ ଜାଣୁଛନ୍ତି ଯାଜପୁରରେ ଯେଉଁ ଜମିର ଯେଉଁ ବିଭାଜନ ଅଛି, ଯେଉଁ ପାର୍ଟିସନ୍ ହେବାର କଥା, ଗୁଡ଼ାଏ ଜେନେରେସନ୍ ହେଲାନି। ସୋ ଦେନ୍ ଇଣ୍ଟରନାଲ ଡିସ୍ପ୍ୟୁଟ୍ ପାଇଁ ଡାଇରେକ୍ଟ ପରଚେସ୍ ସରିପାରିଲାନି। ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଯେଉଁ ଅଛି ଫାଇନାଲ୍ କରିଦେଲୁ। ହୋପଫୁଲି ଆମର ଏହି ବର୍ଷ ଭିତରେ ଭିତରେ ଲ୍ୟାଣ୍ଡ ଆକ୍ୱିଜିସନ୍ର ଯେତେ ଇସ୍ୟୁ ଅଛି ସରିଯିବେ and then we'll be able to finalize it another 6 months.
ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ନା ସରୁଛି ବାଇପାସ୍ ରାସ୍ତା କାମ, ନା ସରୁଛି ସେତୁ କାର୍ଯ୍ୟ। ତେବେ ପୂର୍ତ୍ତ ବିଭାଗ ଏହାକୁ ଶୀଘ୍ର ସମ୍ପୂର୍ଣ୍ଣ କରିବ ନା ଦଶନ୍ଧି ପୂରଣ କରିବ, ତାହାକୁ ସହରବାସୀଙ୍କ ଅପେକ୍ଷା। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।